ଜାତିଆଣ ଆକ୍ଷେପ ମନ୍ତବ୍ୟ ବିରୋଧରେ ବାମସେଫ ପକ୍ଷରୁ ଆଇନଜୀବୀଙ୍କୁ ଗିରଫ ଦାବିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ। ଆଜି ବାମସେଫ ସଂଗଠନ ପକ୍ଷରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ କର୍ମୀ ରାୟଗଡ଼ା ଡିଆର୍ଡିଏ କାର୍ଯ୍ୟାଳୟକୁ ଯାଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ଗତ ଦିନରେ କରୋନା ସଂକ୍ରମଣ ଯୋଗୁଁ ଲକଡାଉନ ଘୋଷଣା କରାଯାଇଥିଲା। ଅନଲକ୍ ହେବା ପରେ ରାଜ୍ୟ ସରକାର ପକ୍ଷରୁ ଧାର୍ମିକ ଅନୁଷ୍ଠାନ ଖୋଲିବା ନିମନ୍ତେ ସ୍ଥାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଆଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ତହସିଲଦାର ସୁନୀଲ ଖରା, ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ମିଳିତ ଆନୁକୂଲ୍ୟରେ ଧାର୍ମିକ ଅନୁଷ୍ଠାନକୁ ନେଇ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ସୋସିଆଲ ମିଡିଆରେ ଫଟୋ ଗୁଡ଼ିକୁ ଛଡ଼ାଯାଇଥିବା ବେଳେ ଉକ୍ତ ଫଟୋକୁ ଧରି ରାୟଗଡ଼ାର ଜନୈକ ଆଇନଜୀବୀ ଲକ୍ଷ୍ମୀ ନାରାୟଣ ପାଢ଼ୀ ସୋସିଆଲ ମିଡିଆରେ ସରକାରୀ ବ୍ରାହ୍ମଣ ଧର୍ମ ରକ୍ଷା କରିବା ପାଇଁ ଆସିଲେ କି ବୋଲି ଜାତିଆଣ କମେଣ୍ଟ କରିଥିଲେ। ଉକ୍ତ ଘଟଣାକୁ ନେଇ ଆଜି ବାମସେଫ ପକ୍ଷରୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତତ୍ପରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେସିକା ରାୟଗଡ଼ା ଥାନାକୁ ଯାଇ ତୁରନ୍ତ ଆଇନଜୀବୀ ଏଲ୍ ଏନ୍ ପାଢ଼ୀଙ୍କୁ ଗିରଫ କରିବା ନିମନ୍ତେ ଏତଲା ଦେଇଥିଲେ। ଆଗାମୀ 24 ଘଣ୍ଟା ମଧ୍ୟରେ ଏଲ୍ ଏନ୍ ପାଢ଼ୀଙ୍କୁ ଗିରଫ ନ କରାଗଲେ ଆନ୍ଦୋଳନ କରିବୁ ବୋଲି ଜିତୁ ଜାକେସିକା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ହଁ ଆଜ୍ଞା, ରାୟଗଡ଼ାରେ ମାଜିଗାର ମନ୍ଦିର, ହିନ୍ଦୁ ମୁସଲିମ ଚର୍ଚ୍ଚ ଆଉ ମାଜିଗାର ମନ୍ଦିର ସବୁ ହିନ୍ଦୁଟା ସବୁ ଚର୍ଚ୍ଚ ଖୋଲାଇବା ପାଇଁ ବୋଲିକରି ମିଟିଂ ବସିଥିଲେ। ବସିଥିଲା ତରଫରୁ ଆହୁରି ଏଠି ସରକାର ବ୍ରାହ୍ମଣ ବୋଲିକରି ପାଢ଼ୀ କହିଲା, ସେଇଟା ପାଇଁ ବୋଲିକରି ଆନ୍ଦୋଳନ ଆମେ କରୁଛୁ ଆଜ୍ଞା। ସେଇଟା ସରକାର ବ୍ରାହ୍ମଣ ବୋଲିକରି କାହାକୁ କହିଲା ବୋଲିକରି ଆମେ ପଚାରିବା ପାଇଁ ଚାହୁଁଛୁ। ସେଇଟା ପାଇଁ ବୋଲିକରି PD ସାର୍କୁ ଲେଟର୍ ଦେବା ପାଇଁ ବୋଲିକରି ଆମେ ଚାହୁଁଛୁ ଆଜ୍ଞା। ଆହୁରି ତାର ସମାଧାନଟା ଆମକୁ ଦରକାର ଅଛି। ଆହୁରି ହଁ, ଜାତି ଭେଦ କରି କରି ସରକାର ବ୍ରାହ୍ମଣ ବୋଲି କରି କରି ଆମକୁ ଡମ୍ବ ପର୍ଜାକୁ ଏମିତିଟା ବୋଲିକରି କହିଲେ ସାର୍। ଆଉ ସେଇଟା ପାଇଁ ବୋଲିକରି ଆନ୍ଦୋଳନ ଆମେ କରୁଛୁ। ଆଉ
ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ଯେଉଁ ସରକାର ମଝିରେ ଆମର ଯେଉଁ କୋଭିଡ଼ ପରେ ଆପଣ ଜାଣିଥିବେ, ଯେଉଁ ଆମର ଯେତେ ଯେଉଁ ଧାର୍ମିକ ଅନୁଷ୍ଠାନ, ଯେଉଁ ରିଲିଜିୟସ୍ ଯେଉଁ ଇନଷ୍ଟିଟ୍ୟୁସନ୍ ଯାକ ଯେଉଁ ଖୋଲା ହେଲା, ଏ ଖୋଲିବା ପାଇଁ କିଛି ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଲା ଆଉ କଲେକ୍ଟର ସାର୍ଙ୍କ ମାନେ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଡେଟ୍ ଫିକ୍ସ ହେଲା ସେ ମିଟିଂରେ। ଆଉ ପ୍ରତ୍ୟେକ ମନ୍ଦିରରୁ, ଗିର୍ଜାରୁ, ମସଜିଦରୁ, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନମାନଙ୍କରୁ ସେମାନେ ପୂଜକ, ପାଷ୍ଟର, ପାଳକମାନଙ୍କୁ ନେଇକରି ଗୋଟେ ସଭା ଆୟୋଜନ କରାଯାଇଥିଲା। କେଉଁପରି ନିୟମରେ ସେଇଟା ଖୋଲାଯିବ ଗୋଟେ ଆଲୋଚନା ହେଇଥିଲା। ଆଉ ସେଇଠି କ'ଣ ହେଇଛି, ଯେହେତୁ କଲେକ୍ଟର ସାର୍ ଯାଇପାରିଲେନି, ଆଉ ଆମର ଯେଉଁ ସବ୍ କଲେକ୍ଟର ଆଉ ଆମର ପ୍ରଧାନ ବାବୁ ଏବଂ ଆମର ଯେଉଁ ଆଡ଼ିସନାଲ୍ ତହସିଲଦାର ଖରା ବାବୁ ଏବଂ ଯେଉଁ DIPRO ସେଇଠି ବି ଜଣେ ପ୍ରଧାନ ବାବୁ ଅଛନ୍ତି, ଆଉ ଏଇ ତିନି ଜଣ ତା ନେତୃତ୍ୱରେ ସେ ମିଟିଂଟା ଆୟୋଜନ କରାଯାଇଥିଲା। ଆଉ ଯେତେବେଳେ ମିଟିଂଟା ସମାପ୍ତ ହେଲା, ସେଇଟା ତା ନେକ୍ସଟ ଡେରେ ଆମର ଯେଉଁ ଯେତେ ଖବରକାଗଜ, ପେପର ମିଡ଼ିଆରେ ସବୁ ଆସିଥିଲା। ଆଉ ଯେତେବେଳେ ପେପର ମିଡ଼ିଆରେ ଆସିଲା, ଆମ ରାୟଗଡ଼ା ଜିଲ୍ଲାର ବା ରାୟଗଡ଼ା ସହରର ଜଣେ ଅଛନ୍ତି ଆଉ ଏଲ୍ ଏନ୍ ପାଢ଼ୀ ବୋଲି, ଯିଏକି ମାନେ ସବର୍ଣ୍ଣ ଜାତିର ଜଣେ ଭାଇ ଅଛନ୍ତି, ଆଉ ସେ କ'ଣ କରିଛନ୍ତି, ଆଉ ସେହି ନ୍ୟୁଜ୍ କ୍ଲିପ୍କୁ ହ୍ୱାଟ୍ସଆପ୍ରେ ମାନେ ସେୟାର କରିଛନ୍ତି। ଆଉ ସେୟାର କରିକିରି ସେଠି ଗୋଟେ ମାନେ ଡେରିଗେଟରୀ ୱାର୍ଡ଼ ୟୁଜ୍ କରିଛନ୍ତି। ସେ ୱାର୍ଡ଼ ହେଉଛି, ଏଇମାନେ ସରକାରୀ ବ୍ରାହ୍ମଣ କେବେରୁ ହେଲେ? ସରକାର କ'ଣ ଏମାନଙ୍କୁ ବ୍ରାହ୍ମଣ ପୋଷ୍ଟିଂ କରିଛନ୍ତି କି? ଯେଉଁଟାକି ମାନେ ଏଇଠି ଡାଇରେକ୍ଟଲି ଆମର ଜାତିକୁ ଇଙ୍ଗିତ କରେ, ଯେଉଁଟାକି ଆମ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍କୁ ଆକ୍ଷେପ କରି କରି ଆମମାନଙ୍କୁ ସେମାନେ ଜାତିଆଣ ମନୋଭାବକୁ ଇଏ କରି ସେମାନେ ମାନେ ଯେଉଁ ୱାର୍ଡ଼ ୟୁଜ୍ କରିଛନ୍ତି, ତାହା ବିରୋଧରେ ଆମେ ଆଜି ଆମ ସଂଗଠନ ତରଫରୁ ଆସିକି ଆମେ ଏଠି ଏଫଆଇଆର୍ ଦେଲୁ।